ଏପଟେ ଭାରତରେ ରୁଷିଆ ଟିକା ତିଆରି କରିବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏନେଇ ଡିସିଜିଆଇ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଅନୁମତି ଦେଇଛି। ବର୍ତ୍ତମାନ ସେରମ୍ ଇନଷ୍ଟିଚ୍ୟୁଟ୍ ଅକ୍ସଫୋର୍ଡର କରୋନା ଟିକା କୋଭିସିଲ୍ଡ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଏହା ରୁଷିଆ ଟିକା ସ୍ପୁଟନିକ୍ ଭି ମଧ୍ୟ ନିର୍ମାଣ କରିବ। ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ ରୁଷିଆ ଟିକାର ନିର୍ମାଣ କରିବା ସହିତ ବିଶ୍ଳେଷଣ ଓ ଅନୁଧ୍ୟାନ କରିବା ନେଇ ଆବେଦନ କରିଥିଲା। ଭାରତରେ ବର୍ତ୍ତମାନ ଡକ୍ଟର ରେଡ୍ଡି ଲ୍ୟାବ୍ ସ୍ପୁଟନିକ୍ ଭି ଟିକା ତିଆରି କରୁଛି। ସର୍ଭେ ଅନୁସାରେ ସ୍ପୁଟନିକ୍ ଭି ଟିକାର ଦୁଇଟି ଡୋଜ୍ର ସଫଳତା ହାର ବେଶ୍ ଅଧିକ ରହିଛି। ପୂର୍ବରୁ ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜ୍ ରୁଷିଆ ଟିକା ସ୍ପୁଟନିକ୍ ଭି ତିଆରି ପାଇଁ ଅନୁମତି ମଧ୍ୟ ପାଇସାରିଛି।